ଦେଶ ଦୁନିଆରେ ମହିଳାଙ୍କ ପ୍ରତି ହିଂସା ବୃଦ୍ଧି ପାଉଥିବା ବେଳେ ଏବେ ମିଳିତ ଜାତିସଂଘର ମୁଖ୍ୟ ଆଣ୍ଟୋନିଓ ଗୁଟେରେସଙ୍କ ଏକ ବଡ଼ ବୟାନ ସାମ୍ନାକୁ ଆସିଛି। ୟୁଏନ୍ ମୁଖ୍ୟ କହିଛନ୍ତି ଯେ ପ୍ରତି ଏକ ମିନିଟ୍ରେ ଜଣେ ମହିଳାଙ୍କୁ ତାଙ୍କ ପୁରୁଷ ବନ୍ଧୁ ବା ପରିବାର ଲୋକମାନେ ହତ୍ୟା କରୁଛନ୍ତି, ଯାହା ବେଶ୍ ଚିନ୍ତାଜନକ। ଏଥିସହ ଗୁଟେରେସ କହିଛନ୍ତି କି ମହିଳାଙ୍କ ପ୍ରତି ଏଭଳି ବୃଦ୍ଧି ପାଉଥିବା ହିଂସା ପୁରା ବିଶ୍ୱରେ ମାନବାଧିକାରକୁ ଉଲ୍ଲଂଘନ କରୁଛି। 2026 ସୁଦ୍ଧା ସମସ୍ତ ଦେଶର ସରକାର ନିଜର ମହିଳା ଅଧିକାର ସଂଗଠନ ଓ ଆନ୍ଦୋଳନ ପାଇଁ ପାଣ୍ଠିକୁ 50% ବୃଦ୍ଧି କରିବା ପାଇଁ ଗୁଟେରେସ ଅପିଲ କରିଛନ୍ତି। ୟୁଏନ୍ ମୁଖ୍ୟ ଏକଥା ମଧ୍ୟ କହିଛନ୍ତି କି ଆଜିକାଲି ଅନଲାଇନ ହିଂସାର ସବୁଠୁ ଅଧିକ ଶିକାର ମହିଳା ହେଉଛନ୍ତି। ଏହାପରେ ଆର୍ଥିକ ସମସ୍ୟା ମଧ୍ୟ ଅନ୍ୟତମ କାରଣ ରହିଛି। ଏଭଳି ଘଟଣା କେବଳ ନାରୀ ଜାତି ପାଇଁ ନୁହେଁ, ବରଂ ପୁରା ବିଶ୍ୱ ଓ ମାନବ ସମାଜ ଉପରେ ବଡ଼ ପ୍ରଭାବ ପକାଇବା ଆଶଙ୍କା ରହିଛି। ଏହା ପୂର୍ବରୁ ମିଳିତ ଜାତିସଂଘର ଏକ ରିପୋର୍ଟ ସାମ୍ନାକୁ ଆସିଥିଲା, ଯେଉଁଥିରେ କୁହାଯାଇଥିଲା କି ମହିଳାଙ୍କ ପ୍ରତି ଘରୋଇ ହିଂସା ବେଶ୍ ବୃଦ୍ଧି ପାଉଛି। ରିପୋର୍ଟରେ ଏକଥା ମଧ୍ୟ କୁହାଯାଇଥିଲା କି ବିଶ୍ୱସ୍ତରରେ ପ୍ରତ୍ୟେକ 10 ଜଣଙ୍କ ମଧ୍ୟରୁ ଏକରୁ ଅଧିକ ସଂଖ୍ୟକ ମହିଳା ଓ 15ରୁ 49 ବର୍ଷର ମହିଳା ଗତ ଏକ ବର୍ଷ ଧରି ନିଜ ଜୀବନସାଥୀଙ୍କଠାରୁ ଶାରୀରିକ, ମାନସିକ ଏବଂ ଯୌନ ନିର୍ଯାତନାର ଶିକାର ହେଉଛନ୍ତି।